ଆନ୍ଧ୍ର ବରକୁ ଓଡ଼ିଶା କନିଆ ଠକିବା ମାମଲା, ବନ୍ଧା ହୋଇଛନ୍ତି କନିଆ ଏବଂ ମା। ମିଛ କହି ବରକୁ ଠକିଥିଲେ ଏବଂ ଟଙ୍କା ଅଳଙ୍କାର ନେଇଥିଲେ। ଆନ୍ଧ୍ର ବରପକ୍ଷ କରିଥିଲେ ଥାନାର ଅଭିଯୋଗ। ମା ଝିଅକୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ନୟାପଲ୍ଲୀ ଥାନାରୁ ଗିରଫ ହୋଇଥିବା ମମତା ଦାସ ଏବଂ ତାଙ୍କ ଝିଅଙ୍କ ଧୀରେ ଧୀରେ ଖୋଲୁଛି ଗୁମର। ପୂର୍ବରୁ ବହୁ ଲୋକଙ୍କ ନାମରେ ଏକାଧିକ ମିଛ ମାମଲା ନେଇ ବିଭିନ୍ନ ଥାନାକୁ ଯାଇଛନ୍ତି ମହିଳା। ଯଦି କୌଣସି ଥାନା ଶୁଣିନଥିଲେ, ତେବେ ମହିଳା ଖେଳୁଥିଲେ ମହିଳା କାର୍ଡ। ରେଣ୍ଟାଲ କଲୋନୀ ଅଞ୍ଚଳରେ ରହୁଥିବା ଏହି ମହିଳା ଜବ୍ କାର୍ଡ କରିବାକୁ କହି ଅନେକ ଲୋକଙ୍କଠାରୁ ଟଙ୍କା ନେଇଥିବା ଜଣାପଡ଼ିଛି। ଲୋକଙ୍କ ନାଁରେ ମିଛ ମାମଲା ରୁଜୁ ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ପାଖକୁ ଯାଇ ପକାଉଥିଲେ ଚାପ। ଆଜି ଉଭୟ ମା ଝିଅଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ।
ସାର୍, ଆମେ ଆଙ୍ଗକୁ ଚିହ୍ନା ସାର୍, ଆମକୁ ଇମିଡ଼ିଏଟ୍ ଆମକୁ ଚିହ୍ନା। ଆଙ୍କେ ତାଙ୍କୁ କୃଷ୍ଣ ନାୟକକୁ ଚିହ୍ନା କଲେ ସାର୍ ଆମକୁ। ତାଙ୍କ କହିଲେ ଯେ ଗୋଟେ ଝିଅଟେ ଅଛି ମ୍ୟାରେଜ୍ ପାଇଁ। ହଁ, ମୋ ଭାଇ କିନ୍ତୁ ମ୍ୟାରେଜ୍ ହେଇନି ନା, ମୋ ଭାଇ ପାଇଁ ମ୍ୟାରେଜ୍କୁ ଆସିଥିଲୁ ସାର୍, ଆମେ ଦେଖା କଲୁ। ନାଇଁ ସାର୍, ଯେଉଁଦିନ ପ୍ରଥମ ଦିନ ଦେଖିଲୁ ଆମେ, ଦେଖିଲା ପରେ ଝିଅ ଘର ପଚାରିଲୁ, ତମ ରାଜି କି ପଚାରିଲୁ, ପୁଅକୁ ଦେଖେଇକି। ପୁଅକୁ ଦେଖେଇ ରାଜି ହେଲା ପରେ ଆମେ ସୁନା ଟଙ୍କା ସବୁ କିଣିଲୁ ସାର୍। ଆମେ ଦେଲୁ ଶୁକ୍ରବାର ଦିନେ ସୁନା ପିନ୍ଧି ଦେଇଛୁ ସାର୍, ଗୁରୁବାର ଦିନ ଟଙ୍କା ଦେଇଛୁ ତାଙ୍କୁ ଆମେ ସାର୍। ତାଙ୍କ ବିଶ୍ୱାସ ହେଲା ପରେ କଥା ହେଲା ସାର୍, ସେମିତି ସେମିତି ଆମେ ରବିବାର ଦିନ ସକାଳ ପରେ ମ୍ୟାରେଜ୍ କରି ପଠେଇଛୁ ଝିଅକୁ ତମ ହାତରେ କହିଲେ ସାର୍। ତାଙ୍କ କଥା ବିଶ୍ୱାସ କରି ଆମେ ଦେଇଛୁ ସାର୍ ସୁନା ଟଙ୍କା। ତାଙ୍କ କ'ଣ କହିଲେ ସାର୍, ଝିଅ ଘର ଲୋକ ଟଙ୍କା ଦେଲେ ରାଜି ହେଇଯିବେ ମ୍ୟାରେଜକୁ, ଆଉ ମାନେ ଟିକେ ଋଣ ତାଙ୍କ ବାକିରେ ଅଛି, ଟଙ୍କା ଦିଅ ଗଲାକୁ ତାଙ୍କ ହାତରେ ଆମେ ଟଙ୍କା ଦେଲୁ ସାର୍। ମାନେ ଆମ ଆନ୍ଧ୍ର ସିଷ୍ଟମରେ ଝିଅ ଘରକୁ ଟଙ୍କା ସୁନା ଦେଇ ମ୍ୟାରେଜ ହବାର ସାର୍ ଅଛି।
ଝିଅକୁ ଦେଖିଲେ କିଏ କହିବ ଏ ବିବାହିତ ବୋଲି? ସେମାନେ ବି ମୋତେ କିଛି ଜଣେଇ ନଥିଲେ। ନାଇଁ, ମୁଁ ଏସବୁ କିଛି ଜାଣିନଥିଲି। କିଛି ଟଙ୍କାଟି ବି ସାର୍ ନେଇନି, ଟଙ୍କାଟି ବି ନା ଝିଅ ଘରୁ ନେଇଛି ନା ପୁଅ ଘରୁ ନେଇଛି, କିଛି ବି ଟଙ୍କା
ଘରକୁ ବି ବାରମ୍ବାର ଯାଉଥିଲେ।
ନାଇଁ, ଏଗୁଡ଼ା ସବୁ ମିଛ।
ଝିଅକୁ ଆପଣ ଜାଣିଛନ୍ତି ବହୁତ ଦିନ।
ମାତ୍ର ଦିଥର ହିଁ ଯାଇଛି 2 ମାସରେ। ଏଗୁଡ଼ା ମୁଁ ସାର୍ କିଛି ପଚାରିନି, ଏଗୁଡ଼ା ଆସି କିଛି ପଚାରିନି। ମୁଁ ଯୋଉ ସାର୍, ମୁଁ ପ୍ରସ୍ତାବ ଯୋଡ଼ିନି, ଶୁଣନ୍ତୁ କଥାଟା, ପ୍ରସ୍ତାବ ଯୋଡ଼ିନି, କେବଳ ନମ୍ବରଟା ହିଁ ଦେଇଛି। ନମ୍ବରଟା ଦେଲା ପରେ ସେମାନେ ପସନ୍ଦ ହେଇକି ସେମାନେ ଯୋଡ଼ିଛନ୍ତି। ଆଙ୍କର ଫ୍ରଡ୍ ମେଇନ୍ ଉଦ୍ଦେଶ୍ୟ, ଆଙ୍କ ଫ୍ରଡ୍ ଥିଲେ, ପଇସା ସୁନା ସବୁ ଲୁଟିବା ପାଇଁ ବସିଥିଲେ ଭାଇ। କିଛି ବି ମାନେ ଆମ ସରଳ ବିଶ୍ୱାସୀ ଦେଇକିରି ମୋ ଝିଅକୁ ବାହା କରେଇ ସବୁ କରି ସରଳ ବିଶ୍ୱାସ କରି ସୁନା ପଇସା ସବୁ ଲୁଟିବାକୁ ବସିଥିଲେ। ଏଇମାନେ ଯେହେତୁ ଭାଷା ଜାଣିନାହାନ୍ତି, ତାଙ୍କର ଏସବୁ ଛୁଆ ଅଛି, ପହଲା ପରେ ଜାଣିପାରିବେନି, ଛୁଆଟାକୁ ମୁଁ ରଖିଦେଇ ଏବେ ବର୍ତ୍ତମାନ ମୁଁ ଜାଣିଲି ସବୁ ସିଚୁଏସନ୍।
ନାଇଁ, ନିବନ୍ଧ ଆମେ କରିବାର ନଥିଲା, ଆମେ ଜାଣିନୁ। ଆମକୁ କହିଲେ ଯେ ଆମେ ତେଲେଙ୍ଗାରୁ ଆସିଛୁ, ତମ ଝିଅର ଆଉ ଗୋଟେ ଆମେ ଫଟୋ କରିବୁ, ଦେଖେଇବୁ। ଆମ ଏରିଆକୁ ଯାଇଥିଲୁ, ଯେହେତୁ ଆମେ ଫଟୋ ଉଠେଇବୁ ଲଗା ଲଗି। ଅଲରେଡ଼ି ଜୋର ଜବରଦସ୍ତି ମୁଁ ମନା କରିଛି। ସେ ସାର୍ କହିଲେ ଯେ ଫିଲ୍ମରେ ବି ଯେଉଁ ଲଗା ଲଗି କରୁଛନ୍ତି, ସେମାନେ କ'ଣ ସତ ସତିକା ବାହା ହେଇ ପଡ଼ୁଛନ୍ତି? ଆପଣ ଗୋଟେ କାମ କରନ୍ତୁ, ତମ ଝିଅକୁ ଲଗା ଲଗି କରୁଛନ୍ତି, ଆମେ ଡିଲେଟ୍ କରିଦେବୁନୁ, ସେଇଟା ଗୋଟେ ଆମେ ନେଇକି ଯିବୁ ପ୍ରୁଫ୍ଟା ଆମ ଏରିଆକୁ। ତେଣୁକରି ମୋତେ ଫସେଇ ଦେଇଛନ୍ତି। ଜିନିଷ ପତ୍ର ସେ ଯେଉଁ ସିଏ ଆଣିଛନ୍ତି ନକଲି ଜିନିଷ ଗୁଡ଼ାକ, ମୋ ଝିଅକୁ ଲଗେଇବାକୁ ମୁଁ ମନା କରିଛି, ସେଇଟା ଜବରଦସ୍ତି ଲଗେଇଲେ, ସେ ମାଡ଼ କଲେ, ଆମେ ଲଗେଇକି କାଢ଼ିଦେବୁ, କେମିତି ଦେଖାଯାଉଛି ବୋଲି ସେ ଲଗା ଲାଗି କଲେ। ଆଉ ଫଟୋ ବି ସେ ଉଠେଇଲେ। ମୁଁ କହିଲି ଏ ଫଟୋ କାହିଁ ଉଠାଉଛନ୍ତି? ସେ ସିନ୍ଦୁର ଫିନ୍ଦୁର ଯେମିତି ଷ୍ଟାଇଲ୍ କରିବା କଥା, ନିବନ୍ଧର କଥା। ସେମାନେ ମୋତେ କହିଥିଲା, ହଁ, ଆଙ୍କ ପାଖରେ ସମ୍ପତ୍ତି ବାଡ଼ି ସବୁ ଅଛି, ଏ ଅଛି, ସେ ଅଛି। ମୁଁ କହିଲି ନାହିଁ, ଯେହେତୁ ଆମେ ସେଇ ଭିତରେ ପଶିବାର ନାହିଁ, ମୋ ଛୁଆକୁ ଦେବାର ନାହିଁ, ଆମ ଏରିଆକୁ ଦେଖିବାର ନାହିଁ, ଏବେ ମୋର କୌଣସି ପ୍ରକାର ମୋ ଝିଅକୁ ଦେବାର ନାହିଁ ଟୋଟାଲି। ତାଙ୍କ ସୁନା ଗହଣା ସିଏ ତାଙ୍କ ପାଖରେ ହିଁ ରଖିଛନ୍ତି, ଯେହେତୁ ସେ ନକଲି ପିନ୍ଧେଇଛନ୍ତି। ମୁଁ ମନା କରୁଛି ଯେ ଜିନିଷପତ୍ର କିଛି ଦିଅନି।
ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।